ଆଜି ଟିକେ ଇଚ୍ଛା ହଉଥିଲା ଖଟା ଜିନିଷ ଖାଇବା ପାଇଁ। ଯେହେତୁ ନନଭେଜ ହଉନି, ଖଟା ଜିନିଷ ଟିକେ ଖାଇଲେ ଭାତ ଟିକେ ଆରାମସେ ଖାଇହବ। ସେଇ କଥା ଭାବୁ ଭାବୁ ମୋ ସାଙ୍ଗ ଭାଗ୍ୟଶ୍ରୀର ହଠାତ୍ କଲ୍ ଆସିଲା। ତାକୁ ପଚାରିଦେଲି, କହିଲୁ ଗୋଟେ ରେସିପି ଯୋଉଟା କି ଖଟା ଖଟା ଲାଗିବ ଆଉ ରାଗ ବି ଥିବ। ସେଠୁ ସେ କହିଲା, ମୋ ବୋଉ ଗୋଟେ ବଢିଆ ରେସିପି ବନାନ୍ତି, ସିଏ ହଉଛି କଞ୍ଚା ଲଙ୍କାର ବେସର। ମୁଁ କହିଲି, ଲଙ୍କା ବେସର? ମୁଁ ସେ ବେସର କେବେ ବି ଖାଇନି। ବହୁତ ପ୍ରକାର ବେସର ଖାଇଛି, କିନ୍ତୁ କଞ୍ଚା ଲଙ୍କାର ଗୋଟେ ବେସର ହୁଏ? ସେ କହିଲା, ହଁ, ତୁ ଥରେ ଟ୍ରାଏ କର, ଦେଖିବୁ ବହୁତ ଭଲ ଲାଗିବ। ମୁଁ ତା ଠାରୁ ରେସିପି କେମିତି ହୁଏ ପୁରା ଶିଖିଗଲି। ତାପରେ ଆସି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ମଝିରେ ଟିକେ କାଟିଦେଲି। ତାପରେ ତେଲ ପକେଇକି ତାକୁ ପୁରା ଭାଜିଦେଲି। ଲଙ୍କା ଭାଜି ସାରିଲା ପରେ ତାପରେ ମୁଁ ସେଠି ତେଲ ପକେଇକି ବେସର ନେଲି, ଯୋଉଟା କି ମେନ୍ ବେସର ହେଇଥିଲା ରସୁଣ, ସୋରିଷ, ଜିରା ଆଉ ତା ସହିତ ପିଆଜ। ତେଲ ପକେଇକି, ସୋରିଷ ଦେଇକି, ସେ ବେସର ଦେଇକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଭଲ ଭାବରେ ଗୋଳେଇ ଦେଲି। ସେଇ ମସଲା ଟିକେ କଷିଲା ପରେ ତାପରେ ମୁଁ ଦେଇଥିଲି ତେନ୍ତୁଲିର ରସ, ଆଉ ସେ ଟିକେ ଭଲ ଭାବରେ ଜରିଗଲା ପରେ ମୁଁ ସେଇ ଲଙ୍କା ଭଜାକୁ ପକେଇ ଭଲ ଭାବରେ ଗୋଳେଇ ଦେଇଥିଲି। ଲଙ୍କା ବେସର ରେଡି ହେଇସାରିଲା ପରେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ସତରେ ଏ ଲଙ୍କା ବେସର ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରି ଭୁଲିବେନି।